ମଣିଷ ଖାଉଛି କୁମ୍ଭୀର। ଏବେ ନଈ କୂଳରେ ଯାହାକୁ ଦେଖୁଛି ନଦୀ ଭିତରକୁ ଟାଣି ନେଉଛି। କଣ ପାଇଁ ନଦୀ ଭିତରେ ଆତଙ୍କ ଖେଳାଉଛି କୁମ୍ଭୀର? ଲୁଣା ପାଣିର କୁମ୍ଭୀର କାହିଁକି ହୋଇଛି ମଧୁର ଜଳମୁହାଁ? ଏବେ କେନ୍ଦ୍ରାପଡ଼ା କି ଯାଜପୁର ନୁହେଁ କିମ୍ବା ଭଦ୍ରକ ନୁହେଁ, ଏବେ ସବୁଆଡ଼େ ଆତଙ୍କ ଚଳାଇବ କୁମ୍ଭୀର। ପାଣି ଭିତରୁ ଉପରକୁ ଉଠି ଆସିବ, ଯେଉଁଠି ମଣିଷକୁ ଦେଖିବ ସେଇଠୁ ଭିଡ଼ି ନେବ କୁମ୍ଭୀର। ପାଣି ଭିତରେ ଶକ୍ତି ଦେଖାଇ ମଣିଷଙ୍କୁ ଝୁଣି ଝୁଣି ଖାଇଯିବ କୁମ୍ଭୀର। ଦିନକୁ ଦିନ ଆହୁରି ବଢ଼ିବ କୁମ୍ଭୀରମାନଙ୍କର ଆତଙ୍କ। କେଉଁଠୁ କେତେବେଳେ ମଣିଷଙ୍କୁ ଟାଣିନେବ ତାହା କହିହେବ ନାହିଁ। ପାଣି ଭିତରେ ପ୍ରତି ମୁହୂର୍ତ୍ତରେ ଜଗି ବସିଛି କୁମ୍ଭୀର। ଆଖି ପିଛୁଳାକେ ଟାଣି ନେଉଛି। ଏକଥା ପ୍ରାଣୀ ବିଶେଷଜ୍ଞମାନେ ଆକଳନ କରିସାରିଲେଣି। ଏଥିପାଇଁ ସତର୍କ ବାଣୀ ମଧ୍ୟ ଦେଇଛନ୍ତି। କାରଣ ନଦୀ ଆଉ ଆର୍ଦ୍ରଭୂମିରେ ମିଳୁନି ମାଛ। ଏବେ କୁମ୍ଭୀରମାନେ ଖାଇବେ କ'ଣ? କେନ୍ଦ୍ରାପଡ଼ାର କୁମ୍ଭୀର ବେଶ ଆତଙ୍କ ଖେଳାଇଛି। କେବଳ ପାଣି ଭିତରେ ଆତଙ୍କ ଖେଳାଉନି, କୂଳ ଉପରକୁ ଆସି ଲୋକଙ୍କୁ ଟାଣି ନେଉଛି। ପୋଖରୀ ଗାଡ଼ିଆ ଭିତରେ ବୁଲୁଛି, ଗାଈ ଗୋରୁଙ୍କୁ ବି ଟାଣି ନେଉଛି। ନଦୀ ଭିତରେ ମଣିଷ ମାଂସ ପାଇଲେ ଝୁଣି ଖାଉଛି। ଗତ ଦେଢ଼ ବର୍ଷ ଭିତରେ 6 ଜଣଙ୍କୁ କୁମ୍ଭୀର ଝୁଣି ଝୁଣି ଖାଇସାରିଲାଣି। ଏବେ ଯାଜପୁରରେ ମହିଳାଙ୍କୁ ବିଭତ୍ସ ଭାବରେ ଝୁଣି ଖାଇଲା କୁମ୍ଭୀର। ହେଲେ ପୂର୍ବରୁ କୁମ୍ଭୀରର ଆତଙ୍କ ଏପରି ନଥିଲା। କାଁ ଭାଁ କୁମ୍ଭୀରର ଆକ୍ରମଣର ଶିକାର ହେଉଥିଲେ ମଣିଷ। ହେଲେ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ମଣିଷଙ୍କ କୁମ୍ଭୀରର ସଂଘର୍ଷ। ଏହାର କାରଣ ମଧ୍ୟ କହିଛନ୍ତି ପ୍ରାଣୀ ବିଶେଷଜ୍ଞମାନେ। କୁମ୍ଭୀରର ପ୍ରାଥମିକ ଖାଦ୍ୟ କେବେ ବି ମଣିଷ ନୁହେଁ। କୁମ୍ଭୀରର ଖାଦ୍ୟ ପ୍ରକ୍ରିୟାକୁ ଦେଖିଲେ ମାଛ ହିଁ ତାର ପ୍ରଥମ ଖାଦ୍ୟ। ଏହା ବ୍ୟତୀତ ବେଳେବେଳେ ଗାଈ ଗୋରୁ, ଛେଳି, ମେଣ୍ଢାଙ୍କୁ ଖାଇଥାଏ। କେତେବେଳେ କେମିତି ମଣିଷ ଖାଇଥାଏ। ହେଲେ ଏବେ କେବଳ ମଣିଷ ଖାଉଛି କୁମ୍ଭୀର। କୁମ୍ଭୀରଙ୍କର ଏନ୍ତୁଡ଼ିଶାଳ ହେଉଛି କେନ୍ଦ୍ରାପଡ଼ାର ଭିତରକନିକା। ଜଙ୍ଗଲ ବିଭାଗ ସୂଚନା ଅନୁଯାୟୀ 1975 ମସିହାରେ କେବଳ 13ଟି କୁମ୍ଭୀର ଠାବ କରାଯାଇଥିଲା। ଏହାପରେ କୁମ୍ଭୀରର ବଂଶବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଉ ଏହା 2010ରେ 2000ରେ ପହଞ୍ଚିଥିଲା। ଏବେ 2200ରେ ପହଞ୍ଚିଛି କୁମ୍ଭୀରର ସଂଖ୍ୟା। ଏବେ କୁମ୍ଭୀରମାନଙ୍କ ଦ୍ରୁତ ଗତିରେ ହେଉଛି ବଂଶବୃଦ୍ଧି। ଏପଟେ ନଦୀରୁ ସବୁ ମାଛ ଧରି ଆଣୁଛନ୍ତି ମାଛ ବେପାରୀ। ମଣିଷ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ନଦୀରୁ ସବୁ ମାଛ ଧରି ଆଣୁଛି ସତ, ହେଲେ ଭାଙ୍ଗି ଦେଉଛି କୁମ୍ଭୀରର ଖାଦ୍ୟ ଶୃଙ୍ଖଳା। ଏବେ ନଦୀରେ ଖାଦ୍ୟ ନ ପାଇ ନଦୀ ଛାଡ଼ି ଉପର ମୁହାଁ ହେଉଛନ୍ତି କୁମ୍ଭୀର। ଏବେ ଧୀରେ ଧୀରେ ଭିତରକନିକାରୁ ବାହାରି ଜନବସତି ମୁହାଁ ହେଉଛନ୍ତି କୁମ୍ଭୀର। ଏବେ ମଣିଷଙ୍କୁ ଖାଇ ମଣିଷ ଖିଆ ପାଲଟିଛି କୁମ୍ଭୀର। ଆଗକୁ ଆହୁରି ଭୟଙ୍କର ହୋଇ ଉଠିବେ ଏହି କୁମ୍ଭୀରମାନେ। ଗୋଟିଏ ନୁହେଁ, ହଜାର ହଜାର କୁମ୍ଭୀର ଉପର କୂଳରୁ ମଣିଷଙ୍କୁ ଟାଣି ନେଇ ଝୁଣି ଝୁଣି ଖାଇବେ। ଏସବୁ ଭୟଙ୍କର ପରିସ୍ଥିତିରେ କୁମ୍ଭୀରଙ୍କ ଖାଦ୍ୟ ଶୃଙ୍ଖଳାକୁ ସୁରକ୍ଷିତ କରିବା ନିତ୍ୟାନ୍ତ ଆବଶ୍ୟକ, ନହେଲେ ଭୟଙ୍କର ହୋଇପଡ଼ିବ ପରିସ୍ଥିତି। Bureau report, Odisha.